ରେଡ୍ ଜୋନ୍ରେ ସାମିଲ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ତାଲିକା ପ୍ରକାଶ କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଖୋର୍ଦ୍ଧା ରହିଲା ଅରେଞ୍ଜ ଜୋନ୍ରେ, ଗ୍ରୀନ୍ ଜୋନ୍ରେ 16ଟି ଜିଲ୍ଲା। ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ 4 କରୋନା ଆକ୍ରାନ୍ତ। 3 ଜଣ ଭଦ୍ରକ ଏବଂ ଜଣେ ବାଲେଶ୍ୱରରୁ ସୁସ୍ଥ। ରାଜ୍ୟରେ ଏବେ 101 ମାମଲା ସକ୍ରିୟ। ଗଞ୍ଜାମ କ୍ୱାରେଣ୍ଟିନ୍ କେନ୍ଦ୍ରରୁ 200 ପ୍ରବାସ ଫେରନ୍ତା ଚମ୍ପଟ। ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ, ନିୟମ ଭାଙ୍ଗିଲେ ହେବ ଗିରଫଦାରୀ। ଓଭରଲୋଡିଂ ଓ ନିର୍ଦ୍ଧାରିତ ରୁଟ୍ରେ ବସ୍ ନ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତିନିଟି ଦୁର୍ଘଟଣା ପରେ ଫେରନ୍ତାଙ୍କ ସୁରକ୍ଷା ପାଇଁ ମାଷ୍ଟର ପ୍ଲାନ୍, ବଦଳିଲା ବସ୍ର ରୁଟ୍ ମ୍ୟାପ୍। ସେପଟେ ଅନୁମତି ସତ୍ତ୍ୱେ କାଲି ଗ୍ରୀନ୍ ଜୋନ୍ରେ ଗଡ଼ିବନି ବସ୍। 50% ଯାତ୍ରୀ ନେଇ ମାଲିକ ସଂଘ ନାରାଜ। କାଲି ପରିବହନ ବିଭାଗର ବୈଠକ। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ଦେଶରେ କାଲିଠୁ 17 ଯାଏ ଲକଡାଉନ 3.0। ତିନୋଟି ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ରେଡ୍ ଜୋନ୍ରେ କଟକଣା, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କୋହଳ। କରୋନା କର୍ମବୀରଙ୍କୁ ସେନାର ସଲାମ। କାଶ୍ମୀରରୁ କନ୍ୟାକୁମାରୀ କୋଭିଡ ସାରଥୀଙ୍କୁ ସମ୍ମାନ ଜଣାଇଲା ଦେଶ। ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲ କର୍ମଚାରୀଙ୍କ ଉପରେ ଫୁଲ ବର୍ଷା କଲା ବାୟୁସେନା ବିମାନ। ଫନି ପ୍ରଳୟକୁ ପୁରିଲା ବର୍ଷେ। ଶ୍ରୀ ହରାଇଥିଲା ଶ୍ରୀକ୍ଷେତ୍ର, ଛାରଖାର ହୋଇଯାଇଥିଲା ରାଜଧାନୀ ସମେତ ଅଧା ଓଡ଼ିଶା। କ୍ଷତ ଭରି ନାହିଁ କି ଲୁହ ବି ଶୁଖି ନାହିଁ। ଏବେ ବି ଦୁଃସ୍ୱପ୍ନ ପାଲଟିଛି ପ୍ରକୃତିର ସେଇ କରାଳ ରୂପ।